କିଛି କହିବେନି।
ସାର୍ କୁହନ୍ତୁ ଭାଇ, ହାତଟା କାଢ଼।
କିଛି କହିବେନି।
ସାର୍ କୁହନ୍ତୁ, ସାର୍।
କିଛି କହିବେନି।
ସାର୍ କୁହନ୍ତୁ।
ଆଜ୍ଞା, ଯେମିତିକି ସେ କୁହନ୍ତି ଯେ ଠାକୁର ମାନିବ ନାହିଁ, ହେଲା, ଠାକୁର ପୂଜା କର ନାହିଁ, ଆଉ ସଧବା ନାରୀ ମାନେ ସିନ୍ଦୁର ପିନ୍ଧିବ ନାହିଁ, ଶଙ୍ଖା ପିନ୍ଧିବ ନାହିଁ, ଆଉ ଘରେ କି ମଲେ ଶୁଦ୍ଧି ହେବ ନାହିଁ, ଏଇପରିକା କୁହନ୍ତି। ଆଜ୍ଞା, ଆମେ ତାଙ୍କ ବିଚାରଧାରାରେ ଚାଲିବାକୁ ଆମକୁ ଭଲ ଲାଗିଲା ନାହିଁ। ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମକୁ ଭଲ ଲାଗିଲାନି ଆଜ୍ଞା। ସେଇ ଯୋଗୁଁ ଆମେ ଧୀରେ ଧୀରେ ରହିଲୁ। ଆମେ ରହିବାରୁ ମାନସ ଦାସ ଆମକୁ ଧମକ ଦେଲା। ତାଙ୍କ ସମ୍ପର୍କ ତାଙ୍କ ସାଥିରେ ବହୁତ ନିବିଡ଼, ତାଙ୍କ ପାଖ ଲୋକ ସିଏ ପୁରା, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେମିତିକି ସ୍ୱପ୍ନେଶ୍ୱର ନାୟକ, ମୀନକେତନ ନାୟକ, ସଦାନନ୍ଦ ନାୟକ, ଆଉ ଟୁଲୁ ବେହେରା, ବିଜୟ ନାୟକ, ଆଉ ଯେତକ ଆରେଷ୍ଟ ହେଇଛନ୍ତି। ସଭାରେ ନିର୍ଦ୍ଦେଶ ଦିଅନ୍ତି ଯେ ଯାଇକି ଲୋକମାନଙ୍କୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଦ୍ୱାରସ୍ଥ କର। ଆଜ୍ଞା, ରୂପ କ'ଣ କରନ୍ତି କ'ଣ ସେଇଟା ତ ଆଜ୍ଞା ଆପଣମାନେ ଦେଖୁଥିବେ ନ୍ୟୁଜ୍, ଆପଣମାନଙ୍କ ଜରିଆରେ ଆମେ ବି ଦେଖୁଛୁ, ଆଉ ମୁଁ ବି ସେୟାର ସମ୍ମୁଖୀନ ହେଇଛି ଯେ ବାହାରେ ସେ ଗୁରୁଜୀ, ଭିତରେ ସିଏ ଧମକ ଦେଉଛନ୍ତି, ଲୋକ ପଠେଇକି ବାଡ଼ଉଛନ୍ତି, ଆପଣମାନେ ବି ଦେଖୁଛନ୍ତି।